ଗାଇସ୍, ଭାବୁଛ କି ଏଇଟା ଗୋଟେ ଲାଲି ଚା? ହେଲେ ନା, ଏଟା ଗୋଟେ ମେଡିସିନ। ଆଉ ପିଇକି ମୋର କିଛି ଏମିତି ରିଆକ୍ସନ ଥିଲା। ଦେନ୍ ଲାଷ୍ଟ ଯାଏଁ ଦେଖ, ସବୁ ଜାଣିପାରିବ। ତ ହାଇ ଗାଇସ୍, ମୁଁ ଚିକୁ ଯାଜପୁର ମିନି ବ୍ଲଗରେ। ଦେନ୍ 365 ଡେ ଚ୍ୟାଲେଞ୍ଜର ଆଜି ମୋର ଡେ 7। ଦେନ୍ ସକାଳୁ ଉଠିକି ବ୍ରଶ ନ କରିକି ସୁଇଟର ପିନ୍ଧିକି ଚାଲି ଯାଇଥିଲି ଛକ କତିକି, କାରଣ ଘୁଗୁନି ଆଣିବାର ଥିଲା, ମା କରୁଛି ପିଠା। ଦେନ୍ ସେଠୁ ଘୁଗୁନି ଆସିକି ଚାଲି ଆସିଲି ଘରକୁ। ବ୍ରଶକୁ କରିକି ମା ସେଠି କରୁଥିଲା ପିଠା, ଆଉ ଘୁଗୁନି ଢାଳିକି ମୁଁ ମୋର ସକାଳ ବ୍ରେକଫାଷ୍ଟ ପୁରା ଦବେଇ ଖାଇଦେଲି। ବଡ ଦାଦାକୁ ନେଇକି ମର୍ଣ୍ଣିଂ ହେଲ୍ଦି ଆଇଟମ କିଛି ଦେଇଦେଲି। ଦେନ୍ ମତେ ଦେଇଦେଇଥିଲେ ବହୁତ ଗୋଟେ ହେଲ୍ଦି ମେଡିସିନ, ବଟ୍ ମୁଁ ଜାଣିନଥିଲି, ଭାବିଲି କି ଏଇଟା ଗୋଟେ ଲାଲି ଚା। ଦେନ୍ ପିଇଲା ପରେ ଏତେ କଷା ଲାଗିଲା ଯେ କହିବାର କଥା ନାହିଁ। ଆଉ ଏଇଟା ଗୋଟେ ମେଡିସିନ, ଦେହ ପାଇଁ ପୁରା ଭଲ, ବଟ୍ ମୁଁ ପିଇଲିନି। ଦେନ୍ ସେଠୁ ଚାଲି ଆସିଥିଲି ବାହାରକୁ। ଆଉ ଏତେ ଦିନ ପରେ ଫାର୍ଷ୍ଟ ଟାଇମ ସକାଳୁ 7ଟାରେ ଉଠିକି ଦେହରେ ଖରା ବାଜିଲା। ସେଠୁ ଦେଖିଲି ମାଛ ବାଲା ଆସିଛି, ଆଉ ମାଛକୁ ଦେଖିଲା ପରେ କିଛି ବି ଭଲ ଲାଗିଲାନି। ଦେନ୍ ସେଠୁ ଚାଲି ଯାଇଥିଲି ନଈକି କ୍ରିକେଟ ଖେଳିବା ପାଇଁ। ହେଲେ ନଈରେ ଗୋଟିଏ ପିଲା କେହି ବି ନଥିଲେ। ଦେନ୍ ଛାଡ, ଏତେ ଯାଏଁ ଆସିଲୁନି ତ ଫଲୋ ସବସ୍କ୍ରାଇବ କରିକି ନିହାତି ଯିବ, କାରଣ ମୁଁ 50,000 ଫଲୋ ସବସ୍କ୍ରାଇବ ଚ୍ୟାଲେଞ୍ଜ ରଖିଛି। ଆଉ କାଲି ବ୍ଲଗରେ ମତେ ଏଇ ଭାଇ ଭଉଣୀ କିଛି ଫଲୋ କରିଥିଲେ, ଆଉ ସେଥିପାଇଁ ମୋର ଧନ୍ୟବାଦ। ଦେନ୍ ଏଇ ଭିଡିଓରେ ଯିଏ ଫଲୋ ସବସ୍କ୍ରାଇବ କରିବ, ନେକ୍ସଟ ବ୍ଲଗରେ ତା ଆଇଡି ଶୋ କରିବି। ରହୁଛି, ଜୟ ଜଗନ୍ନାଥ।